ଆଉ ଏକ ସାଇବର ଠକେଇର ପର୍ଦ୍ଦାଫାଶ କଲା କମିଶନରେଟପୋଲିସ। କମିଶନରେଟପୋଲିସ ହାତରେ ଲାଗିଛି ଆଉ ଏକ ସାଇବର ଠକଙ୍କ ଗ୍ୟାଙ୍ଗ। ଖବର ପ୍ରକାଶ ଯେ କଟକ ମଧୁପାଟଣା ଥାନା ଅନ୍ତର୍ଗତ ଏକ ସାଇବର ଠକେଇ ଚାଲିଥିବା ଖବର ପାଇ ମଧୁପାଟଣା ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ମିଳିତ ଚଢ଼ାଉରେ ଏହି ସାଇବର ଠକଙ୍କ ପର୍ଦ୍ଦାଫାଶ କରିଛନ୍ତି। ତେବେ ଏହି ଠକମାନେ ମିଛ କମ୍ପାନୀ ମାଧ୍ୟମରେ ସାଧାରଣ ଲୋକଙ୍କଠାରୁ ଡକ୍ୟୁମେଣ୍ଟ ନେଇ ସିମ୍ କାର୍ଡ ସଂଗ୍ରହ କରୁଥିଲେ। ସେଥିରେ ଲୋକଙ୍କ ହ୍ୱାଟ୍ସଆପକୁ ଆର୍ଥିକ ପ୍ରଲୋଭନ ଛାଡ଼ୁଥିଲେ। ମହାକାଳୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ଜଗନ୍ନାଥ କନଷ୍ଟ୍ରକ୍ସନ ନାମକ ବିଭିନ୍ନ ସଂସ୍ଥାମାନ ଖୋଲି ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ। ଲୋକଙ୍କୁ ଅର୍ଥ କାରବାରର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲୁଟୁଥିଲେ। ତେବେ ଏଥିରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କ ସହିତ 7 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ 2 ଜଣ ଫେରାର ଅଛନ୍ତି। ସେମାନଙ୍କଠାରୁ 215ଟି ସିମ୍ କାର୍ଡ, 69ଟି ମୋବାଇଲ ଫୋନ୍ ଓ 3ଟି ସ୍ୱାଇପ୍ ମେସିନ୍, 4ଟି ଲ୍ୟାପଟପ୍, 702ଟି କ୍ରେଡିଟ୍ କାର୍ଡ, ଗୋଟିଏ ଚାରିଚକିଆ ଯାନ, 2ଟି ମୋଟର ସାଇକେଲ ସହ 90 ଲକ୍ଷ ଟଙ୍କା ବ୍ୟାଙ୍କରୁ ସିଜ୍ କରାଯାଇଛି।
ଡିଜିଟାଲ ଏବଂ ସାଇବର ଠକେଇର ଗୋଟେ
ବସିଗଲେଣି, ବସି ସିପି।
ବଡ଼ ଲେଭେଲରେ ପର୍ଦ୍ଦାଫାଶ ସେଇଟା ଆଜିର ଯେଉଁ ଏଟା ପ୍ରେସ୍ ବ୍ରିଫିଂ ଅଛି, ଏଟା ହେଉଛି ଗୋଟେ ଅନଲାଇନ୍ ଟ୍ରେଡିଂ ଫ୍ରଡ୍ ବିଷୟରେ। ଆଉ ଏଟା ଗୋଟେ ବଡ଼ ନେଟୱାର୍କଟା ଧ୍ୱସ୍ତ କରାଯାଇଛି ଏବଂ ଆଗେ ବି ଏହି ପ୍ରକ୍ରିୟା ଆଗେ ବି ଜାରି ରହିଛି। ଆମକୁ ଏଟା ଖବର ମିଳିଥିଲା ତ ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ୍ ଚାଲୁଛି। ସେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଆମେ ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ସେମାନେ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗାଅ, ଡବଲ ହେଇଯିବ। ଆଉ ତାପରେ ଲୋକମାନେ ସେଥିପାଇଁ ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣକୁ 2000 4000 ହେଇଯିବ ମଧ୍ୟ, ଯେ ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ ମଧ୍ୟ। କିନ୍ତୁ ଯେଉଁ ଅଧିକା ଲଗାଇ ଲଗାଇକି ଯେଉଁ ଲୋକ ସେମିତି ଥାନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟରେ ତାଙ୍କୁ କିଛି ମିଳିବ ନାହିଁ। ଲାଷ୍ଟ କେବେ ଏତେ ପଇସା ଡିପୋଜିଟ୍ କରିଦେବେ, କେହି 30 ଲକ୍ଷ ହରାଇବ, କେହି 40 ଲକ୍ଷ ହରାଇବ, ଇଣ୍ଟର ଷ୍ଟେଟ୍ ବିଭିନ୍ନ ଜାଗା। ଆଉ ଏମାନଙ୍କୁ ଆମେ ଯେଉଁ ଖବର ମିଳିଥିଲା ତା ଉପରୁ ଆମେ କରିକେ ଦେଖିଲୁ ଯେ କିଛି ଲୋକ ଅଛନ୍ତି ଯେଉଁ ସିମ୍ ଆଭେଲେବଲ୍ କରାଉଛନ୍ତି। ଯେଉଁ ଆଜି ଧରା ହେଇଛନ୍ତି ସେ କିଛି ସିମ୍ ଲୋକ, ସିମ୍ ଦେବା ପାଇଁ। କିଛି ଜଣେ ଅଛନ୍ତି ଯେ ଡିଜାଇନିଂ, ୱେବ୍ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ଚାରି ଜଣେ ପ୍ରାଇଭେଟ କର୍ପୋରେଟ୍ ଏବଂ କର୍ପୋରେଟ୍ ଏଟା ବ୍ୟାଙ୍କ ଏମ୍ପ୍ଲୟ, ଯେଉଁମାନେ 10-10 ହଜାର ଲେଖେ ଗୋଟେ ତାଙ୍କ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯେଉଁଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେଟା ଯେତେବେଳେ ଆମେ ଖୋଜିବୁ ଯେ କେଉଁଠି କେଉଁ ବ୍ୟାଙ୍କର ପଇସା ବାହାରିଗଲା, ତ ଆଟଲିଷ୍ଟ ମାନେ ଛଅ ସାତଟା ବ୍ୟାଙ୍କ କରିଦେଇଥିବେ, ଏ ବ୍ୟାଙ୍କଠୁ ସେ ବ୍ୟାଙ୍କ, ସେ ବ୍ୟାଙ୍କଠୁ ଏ ବ୍ୟାଙ୍କ, ଆଉ ପୋଲିସ ତାକୁ ଏଟା ଖୋଜୁଥିବ। ଛଅ ସାତ ବ୍ୟାଙ୍କରେ ଏଇଟା ପଡ଼ିଛି। କିନ୍ତୁ ଯାହା ମୂଳ ଜିନିଷଟା ହେଉଛି, ଯାହା ଆମେ ଆଜି ଆରେଷ୍ଟ କଲୁ, ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା କୋର୍ ଏଟା କହିଦେଉଛି। ଟୋଟାଲ ସାତ ଜଣ ଆରେଷ୍ଟ ହେଇଛନ୍ତି। ସାତ ଜଣ ଭିତର ଯେଉଁ କଲପ୍ରିଟ୍ ଅଛନ୍ତି, ବାବୁ ନାୟକ ଜଗତସିଂହପୁରର, ପାନାଙ୍ଗ ନାରାୟଣ ଦାସ କଟକ ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟର, ରୁଦ୍ରମାଧବ ମହାପାତ୍ର ଏ ବି ଜଗତସିଂହପୁରର। ଏଇ ତିନି ଜଣେ କଲପ୍ରିଟ୍ ଆରେଷ୍ଟ ହେଇଛନ୍ତି। ଚାରି ଜଣେ ବ୍ୟାଙ୍କ ଏମ୍ପ୍ଲୟି। ବ୍ୟାଙ୍କ ଏମ୍ପ୍ଲୟି ଜଣେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ଜଣେ ବନ୍ଧନ ବ୍ୟାଙ୍କ, ଏକ୍ସିସ୍ ବ୍ୟାଙ୍କ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଏତେ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ। ଆଉ ଗୁଡ଼ାଏ ଲ୍ୟାପଟପ୍, ଚାରିଟା ଲ୍ୟାପଟପ୍, 69, 69 ମୋବାଇଲ ଫୋନ୍, ତିନି ଡେସ୍କଟପ୍, 215 ସିମ୍ କାର୍ଡ଼, 554 bank account passbook, debit and credit card 702, ଏକ ଫୋର୍ ହ୍ୱିଲର, ଦୁଇଟା ଟୁ ହ୍ୱିଲର। ଗୋଟା ପୁଣି ଏଟା କରିଦେଉଛି, ଦେଖିପାରିବେ ଯେ କେତେ ଏଟା ବଡ଼ ଧରଣର ଅଛନ୍ତି। 69 ମୋବାଇଲ ଫୋନ୍ ହେଇଛି, ପାସ୍ ବହି 554, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ 554, ଡେବିଟ୍ କ୍ରେଡିଟ୍ କାର୍ଡ଼ 702, ଏସବୁ କରିକି ଏଟା ପୁରା ନେଟୱାର୍କ ଚାଲୁଛି। ଏଇ ନେଟୱାର୍କରେ ଆମେ କିଏ କିଏ ତାର ଶିକାର ହେଇଛନ୍ତି, ପୁରା ଭାରତବର୍ଷରେ ଶିକାର ହେଇଥିବେ, ତମେ ଯେଉଁ ଆଇଡେଣ୍ଟିଫାଇ କରିବାଟା ଲାଗିଛି।
ଜଣେ ଲୋକ ବାହାରିଛନ୍ତି ଚନ୍ଦୌଲି, ଉତ୍ତରପ୍ରଦେଶ, ଆଉ ଜଣେ ବାହାରିଛନ୍ତି ବିହାରରେ ସୁପୌଲ ଡିଷ୍ଟ୍ରିକ୍ଟ। ଏମିତି ଆଉ ଲୋକ ଆଗେ ଆସିବେ ଯାହାକୁ ଏମାନେ ଠକିଛନ୍ତି। କିନ୍ତୁ କଥା ସେମ୍ ଜିନିଷଟା ରହୁଛି। ଯଦି ଆପଣ କେଉଁଠି ଆଡ଼ଭର୍ଟାଇଜମେଣ୍ଟ ଦେଖି ଜାଣିଲେ ଯେ 50,000 ଲକ୍ଷେ ହେଇଯାଉଛି, 2-4 ଦିନ ଭିତରେ ଲକ୍ଷେ 2 ଲକ୍ଷ ହେଇଯାଉଛି, ତା ମାନେ ଅଛି ଯେ ଆପଣଙ୍କ ପାଖରେ ପଇସା ଅଧିକା ହେଇଯାଇଛି, ସେ ପଇସାକୁ କେମିତି କେଉଁଠି ଫୋପାଡ଼ିବା ସେ ଚିନ୍ତାରେ ଲାଗିଯାଏ। ଏଇଟା ଏଇ ପ୍ରକାର ପ୍ରବୃତ୍ତିକୁ ନେଇକି ଡେଲି ଲୋକମାନେ ଶିକାର ହେଉଛି। କିନ୍ତୁ ଏଇଟା ପ୍ରବୃତ୍ତି ଯେଉଁ ମନୁଷ୍ୟର ପ୍ରବୃତ୍ତି ଆଉ କ'ଣ ସେଇଟା ଆମେ ଏଇଟା ବହୁତ ଉଦ୍ୟମ କରିକି ଏଇଟା
ସାର୍, ଏମାନେ ତା ଶିକାରକୁ
ଶିକାରୀକୁ କେବଳ ସେଟା ଦେବାର ଅଛି ଆଡଭର୍ଟାଇଜମେଣ୍ଟ, ଆଉ ଶିକାର ତ ବର୍ତ୍ତମାନ ବ୍ୟାକୁଲ ଅଛି। ଲକ୍ଷେ 2 ଲକ୍ଷ ହେବାଟା ଆଉ 2 ଲକ୍ଷକୁ 4 ଲକ୍ଷ ହେବାଟା, ସେଇଟା ଆମେ ସଚେତନ କରିବାକୁ ଚାହୁଁଛୁ। ଏତେ ଦିନ ଡଲଫିନ୍ ବନିକି ଜଣେ ଜଣେ ବୁଲିଲେ, ଏକ ମାସ ଏଟା ହେଲା, କିନ୍ତୁ ଲୋକମାନଙ୍କ ନାହିଁ। ପ୍ରାୟ ଯେତେବେଳେ ସେମାନେ ଲଗାଇବେ ପଇସା, ତୁରନ୍ତ ନେକ୍ସଟ ଡେ 50% ବଢ଼ିଗଲା। ଯେଉଁ ପଇସା କଟୁଛି ସେଟା ତ ବ୍ୟାଙ୍କରେ କଟୁଛି, ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ ସେତେ ପଇସା କମି ଯାଇଛି। ଯିଏ ଆସୁଛି, ଯାହାକୁ ଲୋକ ଯାହା ଦେଖିକି ଲୋକ ଖୁସି ଅଛି, ସେ ଆଉ କୋଉଠି ଯାଉନାହିଁ। ବସ୍ ଏଇଠି ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ହିଁ ଦେଖାଯାଉଛି ଯେତେ ପଇସା ଅଛି। ଯଦି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦେବେ, ଜାଣିବେ ଯେ କିଛି ବଢ଼ିନି, 5 ପଇସା ବଢ଼ିନି।
ବ୍ୟାଙ୍କ କର୍ମଚାରୀଙ୍କ
ଯୋଉ ପଇସା ଲୋକମାନଙ୍କୁ ନେବେ କୋଉଠି ବ୍ୟାଙ୍କ ଆକାଉଣ୍ଟକୁ ଯିବ ନା, ତ ବ୍ୟାଙ୍କ ଆକାଉଣ୍ଟ ମାନେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଆଭେଲେବଲ୍ କରାଉଛନ୍ତି। ଯାହାକୁ ଆମେ ଧରିଛୁ ଚାର ଚାର ବ୍ୟାଙ୍କର, ଏମାନେ ସେ ନେଟୱାର୍କର ଗୋଟେ ହିସ୍ସା। ଆମ ଓଡ଼ିଶାରେ ଅଛନ୍ତି, ଆମେ ଧରିଛୁ। ଆଉ ଅନ୍ୟ ଜାଗା ବି ବ୍ୟାଙ୍କ, ଏକ ବ୍ୟାଙ୍କଠୁ ଦୁଇ ବ୍ୟାଙ୍କ, ଯେତେବେଳେ ଆପଣ ଦେଖିବେ ଛଅ ସାତ ବ୍ୟାଙ୍କରୁ କରିକି ତାପରେ ଲାଷ୍ଟରେ ପଇସା ପୁଲିସ ଯାହା ଖୋଜିବା ଖୋଜିଲା ବେଳେ ଛଅ ସାତଟା ବ୍ୟାଙ୍କ କରିଲା ବେଳେ 2 ମାସ
ସାର୍, ଏ ସାର୍, ଏମାନେ ମେନ୍ ଅଛନ୍ତି କି?
ଏମାନେ ଯୋଉ ସମସ୍ତେ ଧରା ପଡ଼ିଛନ୍ତି, ସମସ୍ତେ ଓଡ଼ିଶା ଲୋକ, ଏବେ କଟକ ଜିଲ୍ଲା ଲୋକ ଧରା ପଡ଼ିଛନ୍ତି। କିନ୍ତୁ ଏମାନଙ୍କ ଯୋଉ ଶିକାର ବର୍ତ୍ତମାନ ଯାହା ଆମେ ଖୋଜୁଛୁ, ସେମାନେ ଶିକାର ଦୁଇ ଜଣ, ଜଣେ ଉତ୍ତରପ୍ରଦେଶ, ଜଣେ ବିହାରରେ ବାହାରିଛନ୍ତି। ଆଉ ବିହାର ଉତ୍ତରପ୍ରଦେଶ ବାଲା ଏଠି ଠକୁଥିବେ। ସେଟା ଏଇଟା ତ ବର୍ତ୍ତମାନ ସାଇବର ସ୍ପେସରେ କିଛି ବାଉଣ୍ଡ୍ରି ନାହିଁ ନା ଯେ କୋଉଠି ଯାଇ
ମେନ୍ କିଙ୍ଗପିନ୍ ସାର୍ କିଏ ଆଦର?
ଏଟା କିଙ୍ଗ ପିନ୍, ଏଟା ବବଲୁ ନାୟକ। ବବଲୁ ନାୟକ ଜଣେ ଅଛନ୍ତି ଜଗତସିଂହପୁର। ସବୁ +2 ପାଠ ପଢ଼ିକି ଅଛନ୍ତି, କିନ୍ତୁ ଯୋଉ ବହୁତ ପାଠ ପଢ଼ିଛନ୍ତି ତାଠୁ ଏମାନଙ୍କୁ ଅଧିକା ବୁଦ୍ଧି ଅଛି।
ସାର୍, ଏମାନେ ଗୋଟେ କରେଣ୍ଟ, ସାର୍, ଗୋଟେ କରେଣ୍ଟ
ପାଇଁ ସେମାନେ ଆରେଷ୍ଟ ହେଇଛନ୍ତି। ଆରେ ଯଦି ସବୁ 100% KYC ସବୁ କରିକେ କରିଥାନ୍ତେ, କାହିଁକି ଆରେଷ୍ଟ କରାଯିବ? ଆରେ ଜଣେ ଲୋକ ଫେକ୍ ଆଉ ମ୍ୟୁଲ୍ ହେଲେ ବି ଯଦି ସେ ସବୁ ନେଇକି ଆସୁଛି, କ'ଣ ପର୍ପଜ ପାଇଁ ସେ ୟୁଜ୍ କରିବେ ଆପଣଙ୍କୁ ସେ ଜାଣିପାରିବେ ନାହିଁ। ସେ ପଇସା ନେଇକି ଆସିଲା, ଆଧାର କାର୍ଡ ନେଇକି ଆସିଲା, କରିପାରିବେ। କିନ୍ତୁ ଏମାନେ ଜାଣିକି ଏଇଟା କରିଛନ୍ତି। ଯାହା ପଚାରିବାକୁ ଚାହୁଁଛି ତୁମେ, ଏଇ ଇରେଗୁଲାରିଟି ତାଙ୍କର ଅଛି, ତେଣୁକରି ସେମାନଙ୍କୁ ଆରେଷ୍ଟ କରାଯାଇଛି। ବାକି
ସାର୍, ବ୍ୟାନର ଗୁଡ଼ା କ'ଣ? ଯୋଉ ବ୍ୟାନର ଗୁଡ଼ା?
ବ୍ୟାନର ଗୁଡ଼ା ତିନିଟା ଦିଆହେଇଛି, ଗୋଟେ ବ୍ୟାନର ଗୁଡ଼ା।
ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।